ଡାକିଥିଲା ଗଜ ଡାକୁଅଛି ଗଜ, ହେ ଜବର ସୁନ୍ଦର। ତାରିଛ ହରିଣୀ ହୋଇଣ ହରିଣୀ, ହରିଣୀୟ ପାପ ଭାର। ଡାକିଥିଲା ଗଜ ଡାକୁଅଛି ଗଜ, ହେ ଜବର ସୁନ୍ଦର।
ଓଁ ନମଃ ଭଗବତେ ସୁକାନ୍ତିସୁତାୟ ଯଦୁନନ୍ଦନାୟ ପ୍ରଭୁ ଚରମନାଥାୟ ନମଃ। ସମସ୍ତ ଗୁରୁ ଭାଇ ଗୁରୁ ଭଗ୍ନୀକୁ ମୋର ସପ୍ରେମ ଗୁରୁସ୍ୱାମୀ। ପ୍ରଭୁଙ୍କର ଲୀଳା କହିବାକୁ ଆଜି ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପ୍ରଭୁଙ୍କର ଲୀଳା କହି ମୋର ଏଇ ରେକର୍ଡ଼ିଂ ମାଧ୍ୟମରେ ସମସ୍ତଙ୍କୁ ସୂଚାଇ ଦେବାକୁ ଚାହୁଁଛି, ପ୍ରଭୁ ଏ ଦୁନିଆରେ ଅଛନ୍ତି ଆଉ ଜନ୍ମ ନେଇଥିଲେ, ସ୍ଥୂଳରେ ଥିଲେ ଏବଂ ସୂକ୍ଷ୍ମରେ ବି ରହି ତାଙ୍କର ଲୀଳା ସବୁବେଳେ ସମସ୍ତଙ୍କୁ ଯେମିତି ଆଗରୁ କରୁଥିଲେ, ଭଲ କରୁଥିଲେ, ସେମିତି କରୁଛନ୍ତି ଏବେ ମଧ୍ୟ। ପ୍ରଥମେ ମୁଁ ତ ବହୁତ ଛୋଟ ଥିଲି, UP school ପଢ଼ୁଥିଲି। ସେତେବେଳେ ଆମ ଉଖୁଣ୍ଡାରେ, ମୋର ଶାଖା ହେଲା ଉଖୁଣ୍ଡା, ନାଁ ହେଲା ଚନ୍ଦ୍ରଶେଖରମହାନ୍ତ, ଡାକ ନାଁ ହେଲା ଟୁଟୁ। UP school ପଢ଼ୁଥିଲି। ସେହି ସମୟରେ ଶାଖାରେ ଶାଖା ହୁଏ ଏବଂ ଭାଗବତ ସପ୍ତାହ ହୁଏ। ମୁଁ ଭାଗବତ ସପ୍ତାହ ହୁଏ, କ'ଣ ହୁଏ କ'ଣ ନାହିଁ କିଛି ବୁଝିପାରେ ନାହିଁ। ସ୍କୁଲ ପାଖରେ ହେଉଥିଲା। ତ ଭୋଗ ଖାଇବା ପାଇଁ ମୋର ବହୁତ ଇଚ୍ଛା, ଆଉ ଠାକୁରଙ୍କର ଭୋଗ ଖାଇବା ପାଇଁ ମୁଁ ଯାଇକି ସେଇ ଦୁଆରେ ବସିକି ରୁହେ, ଭୋଗ ନଦେଲେ ମୁଁ ଉଠିକି ଆସେ ନାହିଁ। ଏମିତି ହେଇ ବଡ଼ ହେଇଗଲି। ବଡ଼ ହେଲା ପରେ ଅଶୋକ ଦାସ ବୋଲି ଜଣେ ଥିଲେ ମୋର ଗୁରୁ ଭାଇ, ଯିଏକି ମୋତେ ଠାକୁରଙ୍କ ପାଖକୁ ନେଇଥିଲେ। ସେ ଆଉ ଦୁନିଆରେ ନାହାନ୍ତି। ମୋତେ କହୁଥିଲେ ଯେ ବାବା, ତୁମେ ଏତେ କଷ୍ଟ ପାଉଛ, ଆଉ ମା ତ ତୁମକୁ ଛାଡ଼ିକି ଚାଲିଗଲେ, ଚାଲ ମୋ ସହିତ ଚାଲ, ମୁଁ ତୁମ ବାପା ମା ସମସ୍ତଙ୍କୁ ସେଇଠି ଦେଖେଇଦେବି। ମୁଁ କହିଲି ନାଇଁ, ମୁଁ ଯିବିନି, ତୁମେ ଯାଅ। ଏମିତି କହି ମୁଁ ପ୍ରଭୁ ଗୋଟେ ଠାକୁରଙ୍କୁ, ହନୁମାନ ଠାକୁରଙ୍କ ପୂଜା କରୁଥିଲି। ବାହାଘର ହେଲା। ବାହାଘର ପରେ ବି ପୁଣି ସେଇ କଷ୍ଟ ମୋର ଚାଲିଲା। ତ ଗୋଟେ ଛୁଆ ମଧ୍ୟ ହେଲା। ପୁଅଟାକୁ ନେଇକି ବହୁତ ଛୋଟ ଥାଏ, ଅଶୋକ ଦାସ ଜବରଦସ୍ତି ତାଙ୍କ ଭଡ଼ାରେ ତାଙ୍କ ଇଏ କରିକି ମୋତେ ନେଇକି ଗଲେ ଆଶ୍ରମକୁ। ଆଉ କହିଲେ ଯାଇକି ଠାକୁରଙ୍କୁ ସବୁ କଥା କୁହ ଆଉ ତୁମକୁ ଧାରା ଦେବେ ବୋଲି କୁହ। ତ ଆମେ ଗଲୁ ଦୁଇ ଜଣ ସାରା। ତାପରେ ଧାରା ନେବୁ ବୋଲି କ'ଣ କହିବୁ, ଆମେ ଯାଇକି ଠାକୁରଙ୍କର ଦର୍ଶନ ହେଉଥିଲା। ତ ଆଗପଟେ ଏମିତି ଗୋଟେ ଠାକୁରଙ୍କର ପାଦଶାଳରେ ଏମିତି ଗୋଟେ ଟେବୁଲଟେ ଥୁଆ ହେଇଥିଲା। ଠାକୁରଙ୍କୁ ବଡ଼ି ଦେଖାଗଲା, କିନ୍ତୁ ପାଦ ଦେଖାଗଲାନି। ସମସ୍ତେ କୁହନ୍ତି ଯେ ଠାକୁରଙ୍କର ପାଦ ଯିଏ ଦେଖିବ ସେ ଧନ୍ୟ ହେଇଯିବ। ଆମର ଲକ୍ଷ୍ୟ ଥାଏ ପାଦ କେମିତି ଦର୍ଶନ ହେବ, ଦର୍ଶନ ହେଲାନି। ରାଗ ମାନେ ମନରେ ରାଗ ବି ଆସିଲା। ଠାକୁରଙ୍କୁ ତ ଆସିଲୁ, ପ୍ରଥମ ଦେଖିଲୁ, କିନ୍ତୁ ପାଦ ଦର୍ଶନ ହେଇପାରିଲାନି। ନା, ଏଇଟା ଭଲ ହେବନି। ଆଉ ଚାରି ଯୁଗର ନାମ ଚାଲିଥାଏ ସେତେବେଳକୁ। ନାଇଁ ହେବନି, ଆମେ ପଳେଇବା, ଠାକୁର ଆମ କଥା ବୁଝିପାରିଲେନି ବୋଲି ଆମେ ପଳେଇ ଆସିଲୁ। ଠିକ୍ ଦ୍ୱାର ବାହାରିଥାଉ, ଜଣେ ସେବକ ଥାନ୍ତି ସେ ପାଖରେ, କହିଲେ ଠାକୁର ତୁମକୁ ସେ ତଳେ ଗୋଟେ ଯେଉଁଠି ପାଦୁକା ଅଛି ସେ ପାଖରେ କହିଲେ ସେଇଠି ଡାକିଛନ୍ତି ଠାକୁର, ସେଇଠି କ'ଣ ଧାରା ନେବେ ବୋଲି କହିଛନ୍ତି। ମୁଁ ତାପରେ ଆମେ କହିଲୁ ଧାରା ନେବୁ ବୋଲି ଆମେ ତ ଜାଣିନୁ। ହଉ ଠିକ୍ ଅଛି ଦେଖିବା। ଏତେ ଭିଡ଼ ଭିତରେ ବି ଦୁଇ ଜଣଙ୍କୁ ଡାକିକିରି ଆଚାର୍ଯ୍ୟ ମହାଶୟ ଆମ ଦୁଇ ଜଣଙ୍କୁ ଧାରା ଦେଲେ। ତାପରେ ଯାଇକି ସେ କଳି ମଣ୍ଡପ ପାଖରେ ଆମେ ତାର ଆର ଦିନ ବସିକି ଥାଉ। ତ ହଠାତ୍ ଠାକୁର ଆସିକି ଦର୍ଶନ ଦେଲେ ବୋଲି କହିଲେ। ଛୁଆଟାକୁ ନେଇକି ମୁଁ ଉପରକୁ, ଛୁଆଟା ଦେଖିପାରିଲାନି, ମାଡ଼ ଦୋଳା ହେଉଥିଲେ, ତ ମୁଁ ଉପରେ ନେଇକି ଯାଇଥାଏ। ତ ଠାକୁରଙ୍କୁ ଦେଖୁଥାଉ, ମାନେ ମୋ ଉପରେ ଛୁଆଟା ମୁଣ୍ଡ ଉପରେ ଟେକିକି ରଖିଥାଏ। ଆଉ ଛୋଟ ଛୁଆଟା ଥିଲା ସେତେବେଳେ, ଆମର ଏତେ ଇଏ ନଥିଲା। ସେ ପରିସ୍ରା କରି ମୋ ମୁଣ୍ଡ ଉପରେ ଝାଡ଼ା ଫେରି ପୁରା ଇଏ କରିଦେଇଥାଏ। ସବୁ ଲୋକ କହୁଥିଲେ, ଦୂରେଇ ଦୂରେଇ ଯାଉଥିଲେ। କ'ଣ ପାଇଁ ଦୂରଉଥିଲେ ମୁଁ ବି ଜାଣିନଥିଲି। କିନ୍ତୁ ଏତେ ବି ହଳେଇକି ଠାକୁରଙ୍କ ଥିଲେ, ସେଇଠି ପାଦ ଦର୍ଶନ ହେଇଥିଲା। ସେ ପାଦ ଦର୍ଶନ ବିକଳ ହେଇକି, ବିକଳ ପାଇଁ ମୁଁ ମାନେ କିଛି ଜାଣିପାରିନଥିଲି।
ପରେ ଯେତେବେଳେ ମୋ ସ୍ତ୍ରୀ କହିଲା ତୁମ ଉପରେ ଏହା ହେଇଛି, ସେଇଥିପାଇଁ ତୁମ ପାଖରୁ ସବୁ ଲୋକ ଗୁଡ଼ା ଦୂରେଇ ଯାଉଛନ୍ତି। ଏଇସବୁ ଥିଲା ମୋର ପ୍ରଥମ ଦର୍ଶନ। ସେ ଦର୍ଶନ ସରିଲା ପରେ ମୁଁ ପଳେଇ ଆସିଥିଲି। ପଳେଇ ଆସିଲା ପରେ ଧାରା ତ ଏମିତି ଛୋଟ ଛୋଟିଆ ମୋଟିଆ କରୁଥିଲି। ତ ମୋର ବୋଧେ ବାବଲି ଭାଇ, ରାଜନଗର ବାବଲି ଭାଇଙ୍କୁ ଫୋନ୍ କରିବା ପାଇଁ ମୁଁ ଅଶୋକ ଦାସଙ୍କୁ କହିଲି ଯେ ମୋର ଗୋଟେ ଡିପ୍ଲୋମାରେ ଆସୁଛି ହୋଟେଲ ମ୍ୟାନେଜମେଣ୍ଟରେ ଗଭର୍ଣ୍ଣମେଣ୍ଟରେ, ମୁଁ କରିବି କି ନାହିଁ, ଆଉ ଠାକୁରଙ୍କୁ ଟିକେ ପଚାରିଥାନ୍ତି। ତ ସେ ଅଶୋକ ଭାଇ ବାବଲି ଭାଇଙ୍କ ମାଧ୍ୟମରେ ଆଶ୍ରମକୁ ଫୋନ୍ କଲେ। ତ ବାବଲି ଭାଇ ଫୋନ୍ କରିକି କହିଲେ ତା ଇଚ୍ଛା ଅନୁସାରେ ସେ କରୁ, କିନ୍ତୁ ବୋଲି ଠାକୁର କହିଲେ ବୋଲି କହିଲେ। ତ ମନ ଜମା ବୁଝିଲା ନାହିଁ। ଆମେ ଅଶୋକ ଦାସ ସହିତ ପୁଣି ଠାକୁରଙ୍କ ପାଖକୁ ଗଲୁ। ଠାକୁର କହିଲେ ତୁ ଯେତେ ଶୀଘ୍ର ପାରୁଛୁ ଏ କାମଟା ଏଇ ପାଠଟା ପଢ଼, ଆଉ ଚାକିରି ପାଇଁ ଯେତେବେଳେ ଅଶୋକ ଦାସ ପଚାରିଲେ, ମୁଁ ତ ପଚାରିନି, ଅଶୋକ ବାବୁ ପଚାରିଲେ ଯେ ଚାକିରି ଇଏ କରିବ ନା, ୟା ପରେ ଇଏ ଚାକିରି କରିପାରିବ ନା? ଠାକୁର ଚୁପ୍ ରହିଲେ। ତ ସେତେବେଳେ ଚୁପ୍ ରହିବାର ଅର୍ଥ ଆମେ ବୁଝିନଥିଲୁ। ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ପୁଣି ବାବଲି ଭାଇକୁ ତାର ଦିନ ଆସିକି ଫୋନ୍ କଲୁ ଯେ ଆମେ ଆଡ଼ମିସନ୍ ଇଏ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଉଛୁ, ଆଉ ଟିକେ ଠାକୁରଙ୍କୁ ପଚାରନ୍ତୁ, ସବୁ ଠିକ୍ ହେଇଯିବ। ଠାକୁର ସେତେବେଳେ ବାବଲି ଭାଇ ପଚାରିଲେ, ପଚାରିଥିବେ, ପଚାରିଲା ପରେ ବାବଲି ଭାଇ କହିଲେ ହଁ ଯାଅ, କିଛି ନାହିଁ, ହେଇଯିବ ବୋଲି କହିଲେ। ଏଣ୍ଟ୍ରାନ୍ସରେ ଅବଶ୍ୟ ବାଜିଗଲା। ତାପରେ ଏଣ୍ଟ୍ରାନ୍ସରେ ବାଜିକି ଯେତେବେଳେ ଆଡ଼ମିସନ୍ କଲି ବ୍ରହ୍ମପୁରରେ, ସେତେବେଳେ ଠାକୁର କହିଲେ ତୁ ବ୍ରହ୍ମପୁରରେ ରହିଯା, ଯେଉଁ କାମ କରୁଛୁ ସେ କାମ ଛାଡ଼ିଦେ। ତାପରେ ମୁଁ କହିଲି ଯଦି ମୁଁ ଏ କାମ ଛାଡ଼ିଦେବି ମୋର ପରିବାର ପୋଷିବି କେମିତି? ଠାକୁର ସିନା କହିଦେଲେ ମୋତେ କ'ଣ କିଏ ଦେବ? ମୁଁ ଭାବିକି ମୁଁ ଠାକୁରଙ୍କ କଥା ଶୁଣି ନଥିଲି, ମୁଁ ଡିଷ୍ଟାନ୍ସରେ ସେ କୋର୍ସଟା କରୁଥିଲି। ପେଟ୍ରୋଲ ପମ୍ପରେ ତେଲ ଦିଏ ମୁଁ। ତ ଠାକୁରେ ମୋତେ ମନା କରିଛନ୍ତି ଯେ ସେ ପେଟ୍ରୋଲ ପମ୍ପରେ ତୁ ତେଲ ଦେନି ଆଉ। ମୁଁ କିନ୍ତୁ ସେ କଥାଟାକୁ ଠାକୁରଙ୍କର ହେୟ ଜ୍ଞାନ କରିଦେଇଛି। ଠିକ୍ ସେ କଥାର ହେବାର 15 ଦିନ ବାଦରେ ସନ୍ଧ୍ୟା 7:30 ବେଳେ ସଂସ୍କାର ଗୋଟେ ସିରିଏଲଟା ଦେଉଥିଲା। ସବୁ ପିଲା ଖାଇବା ପାଇଁ ଯାଇଥିଲେ, ମୁଁ ଏକା ଥିଲି ପେଟ୍ରୋଲ ପମ୍ପ ଭିତରେ। ତ ସେଠି ଗୋଟେ ବଡ଼ ଦୁର୍ଘଟଣା ହେଲା, ଯେଉଁ ଦୁର୍ଘଟଣାର କି ମୋତେ ପ୍ରଭୁ ହିଁ ରକ୍ଷା କଲେ। ସୂକ୍ଷ୍ମରେ ଆସିକି, ମାନେ ଦେହ ଲୋମ ସବୁ ଶୀତେଇ ଯାଉଛି ସେ କଥାଟା କହିଲେ। ହଠାତ୍ ଜଣେ ଆସିକି ତେଲ ମାଗିଲା, ଆସ ତେଲ ଦେ, ହିନ୍ଦୀରେ କହିଲା ଆ ଯା ତେଲ ଦେ, ଆମକୁ ହମ ଜାନା ହେ। ସେ ଗଡ଼େଇ ଗଡ଼େଇ ଆସିଥିଲା। ତାପରେ ପେସନ୍ ପ୍ଲସ୍ଟା ଥିଲା। ତାପରେ ମୁଁ ଯାଇକି ତେଲ ମାରିଲି। ତେଲ ମାରିଲେ ସେ 200 ଟଙ୍କା ମାଗିଲା, 200 ଟଙ୍କା ତେଲ ଦେଲି। ଟିଭି ଦେଖା ଭୁଲରେ ଥିଲି, ତ ମୁଁ କେମିତି ତାକୁ ତେଲ ଦେଇ ସାରିଲେ ଶୀଘ୍ର ଆସିକି ଟିଭିଟା ଦେଖିବି, ଏଇ ଚକରେ ଥିଲି। ତାକୁ ତେଲ ଦେଇ ସାରିକି ଆସିଲା ବେଳକୁ ଆଉ ଜଣେ ତା ସାଙ୍ଗ ଆସିଲା ପଲସରଟା ଧରିକି, ସେ କହିଲା ହମକୁ ବି ତେଲ ଦେ। ତାପରେ ଦୁଇ ଜଣଙ୍କୁ ସାରା ଦେଲି। ପଇସା ମାଗିଲା ବେଳକୁ ସେମାନେ ମୋର କଲରେ ଧରିଲେ, ଆଉ ବ୍ୟାଗ୍ଟା ଧରିଥିଲି, ସେ ବ୍ୟାଗ୍ଟାକୁ ସେମାନେ ଧରିବା ପାଇଁ ଚେଷ୍ଟା କଲେ। ତ ସେତିକି ଭିତରେ ଆଉ ଜଣେ ଅଫିସ୍ ଭିତରକୁ ପଶିଗଲା। ତାଙ୍କ ଭିତରୁ ଜଣେ ଅଫିସ୍ ଭିତରକୁ ପଶିଗଲା, ଅଫିସରୁ ବାହାରି ଆସୁଥାଏ। ସେ ଅଫିସରେ ଯିଏ ପଶିଥିଲା ସିଏ ମାନେ ଗୁଳା ବାରୁଦ ସବୁ ଧରିଥିଲା। ଏମାନେ ସବୁ ମୋତେ ଚାରିଜଣ ହେଇକି ଧରିକି ବାଡ଼େଇଲେ। ଯେଉଁ ଟାଇମ୍ରେ ବାଡ଼େଇଲେ ମୁଁ ଆଖି ମୁଜିଦେଲି, ମାନେ ମୋତେ ତ ଆଉ ଉପାୟ ବି ନଥିଲା ବଞ୍ଚିବାର। ଆଖି ମୁଜିଦେଲି। ଆଖି ମୁଜିଲା ଭିତରେ ମୋତେ ଗୋଟେ ଦୃଶ୍ୟ ଆସିଲା ଯେ ଗୋଟେ ନାଲି ଗୋଟେ ଏଇ ଯେଉଁ ବଲ୍ଟା ଜଳୁଛି, ସେ ବଲ୍ଟା ଭିତରେ ବଢ଼ିଆ ଗୋଟେ କ'ଣ ଆସିଲା। ଆଉ ହଠାତ୍ ମାଇଣ୍ଡକୁ ଆସିଗଲା ଯେ ଯାହା ପଇସା ଅଛି ତୁ ବିଞ୍ଚି ଦେ। ମୁଁ ସେ ପଇସା ଗୁଡ଼ାକୁ ମାନେ 10 ଟଙ୍କିଆ ନୋଟ୍ ଗୁଡ଼ାକୁ ଯେତିକି ଧରିପାରିଲି ବିଞ୍ଚିଦେଲି। ବିଞ୍ଚି ଦେଲା ବେଳକୁ ସେ ଚାରିଜଣ ଧରିଲେ, କୁଢ଼େଇବା ପାଇଁ ଲାଗି ପଡ଼ିଲେ। ଆଉ ଜଣେ ମୋ କଲରେ ଧରିକି ତା ଟାଙ୍କି ଉପରେ ରଖି ମୁଣ୍ଡଟା ବାଡ଼ଉଥିଲା। ପୁଣି ଆଖି ମୁଜିକିରି, ସେତେବେଳକୁ ତ ମୋତେ କେଶବ କେଶବ ନାଁ ଆସୁନଥିଲା, ପ୍ରଭୁ ହନୁମାନଙ୍କୁ ନାଁ ଆସିଲା। ତାପରେ ହଠାତ୍ ହେ ପ୍ରଭୁ କେମିତି ବଞ୍ଚିବି, ଏମିତି ଗୋଟେ ମନରେ ସସ୍ପେନ୍ସ ଆସିଲା। ହେ କେଶବ ନାଁଟା ଯେତେବେଳେ ବାହାରି ଆସିଲା, ସେଇ ଟାଇମ୍ରେ ହଠାତ୍ ଆଙ୍ଗୁଳିଟା, ଏଇ ଆଙ୍ଗୁଳିଟା କେମିତି ଗଲା ତା ରିଙ୍ଗକୁ, ହ୍ୟାଣ୍ଡେଲର ରିଙ୍ଗକୁ, ମାନେ ଚାବିଟା ଯେଉଁଠି ଲାଗିଥିଲା ମୋତେ ଜଣା ନଥିଲା। ତ ଏମିତିକି ରହିଗଲା। ମୁଁ ଦୌଡ଼ିକି ପଳେଇ ଆସିବି କହୁଥିଲି, ହଠାତ୍ ତା ପୁରା ସେ ରିଙ୍ଗ ସହ ତାର ହ୍ୟାଣ୍ଡେଲର ଚାବି ସହ ଉଠିକି ପଳେଇ ଆସିଲା ମୋ ସହିତ। ଦୌଡ଼ିକି ପଳେଇ ଆସିଲି। ଦୌଡ଼ିକି ପଳେଇ ଆସିକି ଅଫିସ ଆଡ଼କୁ ଯେତେବେଳେ ଯିବି କହୁଥିଲି, ସେ ଟାଇମ୍ରେ ଠିକ୍ ଇଏ ଅଫିସ ଆଡ଼ୁ ଯେଉଁ ପିଲାଟା ଥିଲା ଚୋରଟା, ସିଏ ଯାଇକି ସିଧା ଜୋଖିଲା ମୋର ଏଇଠି ପୁରା ମାରିବା ପାଇଁ ଜୋଖିଲା। ତ ମୋତେ ଆଉ କିଛି ଦେଖାଯାଉଥିଲା, ଆଖି ଦୁଇଟା ମୁଜି ଦେଇକି ପୁଣି ମାନେ ଏମିତିକିରି ଠିଆ ହେଇଗଲି। ଆଉ କିଛି ଉପାୟ ବି ନଥିଲା, ହାତ ବି ଟେକି ପାରିଲିନି। ସେ ଟାଇମ୍ରେ ସେ ପୁରା ଦେ ଦୋ ଦେ ଦୋ ବୋଲି କହିଲା, ବ୍ୟାଗ୍ଟା ନେଇଗଲା। ପ୍ଲସ୍ ମୁଁ ତାକୁ ଏଇ ଗୋଡ଼ରେ ତା ଅଣ୍ଡକୋଷକୁ ଦେଖିକି ଟିକେ ମାରିଦେଲି। ସେ ଟିକେ ନୁଇକି ରହିଗଲା। ଦୌଡ଼ିକି ଡେଗିଦେବି କହୁଥିଲି, ସେ ମାରିଦେଲା ଯେ ମୋର ଏଇ ସିଧାରେ ହିଁ ପଳେଇଲା, ପୁରା ଏଇ ସିଧାରେ ପଳେଇ।
ପଳେଇଲା। ମୁଁ ପାଚେରୀ ଆର ପଟେ ଡେଗିଦେଲି। ତାପରେ ଯାଇକି ଆମ ଘରେ ଥିଲା ଗୋଟେ ସନ୍ତୋଷ ମହାନ୍ତ ବୋଲି ପିଲା, ତାକୁ ଦୌଡ଼ି ଦୌଡ଼ି ଯାଇକି ଟାଙ୍କି ପାଖରେ ତାଙ୍କ ଘର, ତାକୁ ଯାଇକି କହିଲି। ସେ ପିଛା କଲା ତା ଗାଡ଼ିରେ, ତାକୁ ମାରିଦେଲେ ଯେ ବାରୁଦ ଗୁଡ଼ା ତା ବାଜିକି ମୁହଁ ସାରା ମାନେ ପଡ଼ିଦେଲା। ଆଉ ଯେଉଁ ଚାବିଟା ରହିଯାଇଥିଲା, ସେ ଚାବିଟା ମାଧ୍ୟମରେ ଗାଡ଼ିଟା ନେଇପାରିଲେନି ସେମାନେ, ସେଥିରେ ଧରା ପଡ଼ିଲେ। ଏଇଟା ହେଲା ମୋର ଜୀବନର ପ୍ରଥମ ସ୍ମୃତି ଯେ କି ଠାକୁରେ ମୋତେ ଏତେ ବଡ଼ ବିପଦରୁ ରକ୍ଷା କରିଥିଲେ। ଏଇଟା ହେଲା ମୋର ପ୍ରଥମ। ସେଇଠି ମୁଁ ଜାଣିଲି ଯେ ମୋ ପ୍ରଭୁ କେଶବ ଅଛନ୍ତି।
ଚିନ୍ତିଲା ଦ୍ରୌପଦୀ, ଚିନ୍ତୁଛି ଦୁର୍ବୁଦ୍ଧି, ବୁଦ୍ଧି ଜଳେ ନାଥ ଯାଏ। ସୁଦର୍ଶନ ଧାରୀ ସୁଦର୍ଶନ ଦିଅ, କୁମାରୀ ସୁଧରି ଥାଏ। ତୁମେ ଚୌବାହା, ତୁମେ ଚୌବାହା ନ ଦେଲେ ତିରାହା, ତୁମେ ଚୌବାହା ନ ଦେଲେ ତିରାହା, କେ ଅବା ହେବ ନିଜର। ଡାକିଥିଲା ଗଜ, ଡାକୁଅଛି ଗଜ, ହେ ଜବର।